ଦେଖନ୍ତୁ ସାଙ୍ଗମାନେ, ଯେହେତୁ ସେପଟେ ମୋର ପତ୍ର ପୋଡ଼ା ହେଇନି, ଏପଟେ ମୁଁ ଟିକେ କୋବି ଭାଜିଦେଲି। ତା ଦେହରେ କଞ୍ଚା ଲଙ୍କା, ପିଆଜ, ଟମାଟୋ ପଡ଼ିକି ମାନେ ପକେଇକି ଭାଜିଛି। ସେମିତି କୋବି ଖାଇବେ ସାଙ୍ଗମାନେ, ବହୁତ ହି ସୁନ୍ଦର ଲାଗିବ ଭଜା କରିକି। ଆଉ ଏପଟେ ଦେଖ ସାଙ୍ଗମାନେ, ମୋର ହେଇଗଲାଣି ଆମର ପତ୍ରପୋଡ଼ା। କେତେ ସୁନ୍ଦର ବାସ୍ନା ଆସୁଛି ସାଙ୍ଗମାନେ, ମାନେ ଭାବି ବି ପାରିବେନି କେତେ ସୁନ୍ଦର ବାସ୍ନା। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ ପତ୍ରପୋଡ଼ା ଆଉ ମଞ୍ଜା ପତ୍ରପୋଡ଼ା। ସାଙ୍ଗମାନେ, ମଞ୍ଜା ପତ୍ରପୋଡ଼ା ଏମିତି କରିକି ଖାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ, ଭଲ ଲାଗିବ। ଆଉ ମୋ ପୁଅ ତାର କହୁଛି ପୁରା ବଢ଼ିଆ ହେଇଛି, ହାତ ଦେଖେଇ ଦେଉଛି, ମାନେ ବାସ୍ନାଟା ଭଲ ଆସୁଛି ତାକୁ, ସେଥିପାଇଁ ପୁରା ଦେଖୁଛି ବାସ୍ନା। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଟିକେ ଫାଟିଗଲାଣି, କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଆଉ ମୁଁ ଆପଣମାନଙ୍କୁ ଖୋଲିକି ପୁରା ଭଲସେ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ସେପଟେ ମୋର ବସେଇଛି ଫୁଲକୋବି ବସେଇଛି ସାଙ୍ଗମାନେ, ଫୁଲକୋବି ହେଇଗଲେ। ଆଉ ଯେହେତୁ ଆଜି ସଣ୍ଡେ, ସଣ୍ଡେର ଆମେ ଖାଇବୁନୁ, ମାଆର ମୋର ଖାଇବୁନୁ, ଆଇଁଷ ଖାଇବୁନୁ। ଆଉ ସେଥିପାଇଁ ଆମର ହେଇଛି ମଞ୍ଜା ରାଇତା ଆଉ ମଞ୍ଜା ପତ୍ରପୋଡ଼ା ଆଉ ଫୁଲକୋବି ଆଳୁ, ନା ସରି, ଆଳୁ ପଡ଼ିନି, ଫୁଲକୋବି, ପିଆଜ, କଞ୍ଚା ଲଙ୍କା, ତାକୁ ଟମାଟୋ ଦେଇକି ଭାଜିଛି। ଏଇ ଆଉ ଏମିତି କରିକି ଆଉ କ୍ଷୀର ପକାଇକି ଭାତ ଖାଇବୁ ସାଙ୍ଗମାନେ। ଆଉ ସେମାନେ ସବୁ ଖାଇବେ ସାଙ୍ଗମାନେ, ମାଛ ଝୋଳ ହେଇଛି ଆଉ ଏସବୁ ବି ଖାଇବେ। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ମଞ୍ଜା ପତ୍ରପୋଡ଼ାଟା ମୋର କେମିତି ହେଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଇଏ ହେଇଗଲାଣି, କୋବି ହେଇଗଲାଣି, କୋବିଟାକୁ ଆମେ ଏବେ ବନ୍ଦ କରିଦେବା। ମଞ୍ଜା ପତ୍ରପୋଡ଼ାକୁ ବି ବନ୍ଦ କରିକି ମୁଁ ନେଇ ଆସିଲି। ଆଉ ଦେଖନ୍ତୁ, ମା ବର୍ତ୍ତମାନ ଖୋଲିବେ ଆଉ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମା ବର୍ତ୍ତମାନ ଖୋଲିବେ। ମୁଁ ବର୍ତ୍ତମାନ ନେଇ ଆସିଛି ମା ପାଖକୁ। ମାଆର ବସିଛନ୍ତି, ମାଆର ପୁଅର ବସିଛନ୍ତି। ଆଉ ପତ୍ରଟା ପୁରା ଖୋଲିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତା ଭିତରେ ବି ତେଲ ଯେଉଁ ଦେଇଥିଲି, ସୋରିଷ ତେଲ, ତା ଭିତରେ ବି କେତେ ସୁନ୍ଦର ହେଇଛି। ମା ବି ଖୋଲୁଛନ୍ତି, ହାତରେ ସେ ଟିକେ ଭଲସେ ଖୋଲି ପାରୁନାହାନ୍ତି, ସେଥିପାଇଁ ମୁଁ ଖୋଲି ଦେଉଛି ଅଧା ଅଧା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସେ ଭିତର ହେଇଯାଇଛି ଆଉ ଏତେ ସୁନ୍ଦର ବାସ୍ନା ଆସୁଛି। ମା କହୁଛନ୍ତି ବଢ଼ିଆ, ମାନେ ଛତୁ ପତ୍ର ପୋଡ଼ା ଭଳିଆ ବାସ୍ନା ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଟିଫିନରେ ଖୋଲିଦେଲି ଟିକେ। ଦେଖନ୍ତୁ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆମେ ତ ଆଜି ଖାଇବୁ ବହୁତ ଦିନ ପରେ ଆଉ ମଞ୍ଜା ପତ୍ରପୋଡ଼ା ଆଉ ମଞ୍ଜା ରାଇତା। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗରମ ଗରମ ଅଛି, ଖାଇଦେବା, ବହୁତ ହି ଭଲ ଲାଗିବ। ଥଣ୍ଡା ହେଲେ ଜମା ବୋଲେ ପତ୍ରପୋଡ଼ାଟା ଥଣ୍ଡା ହେଲେ ଏତେ ଭଲ ଲାଗେନି। ଯାହା ବି ଖାଆନ୍ତୁ ସାଙ୍ଗମାନେ, ଗରମ ଗରମ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଏମିତି ସମସ୍ତେ ଛତୁ ପତ୍ରପୋଡ଼ା ଆଉ ମଞ୍ଜା ପତ୍ରପୋଡ଼ା କରିକି ଖାଆନ୍ତୁ। Bye bye.